ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟୁଟୁ, ମୋର ଏଇ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ବନ୍ଧୁ, ଆଜି ଦେଖୁଛନ୍ତି ଏଇ ଚ୍ୟାନେଲର ଅବଶିଷ୍ଟ ଲକ୍ଷ୍ମୀପୁରାଣ ତୃତୀୟ ଭାଗ। ଭିଡ଼ିଓ ପସନ୍ଦ ହେଲେ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ନୂଆରେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ଆଲ୍ ସିଲେକ୍ଟରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ।
ମୋର କାର୍ଯ୍ୟ ଯେ ଡାକେ ସୂର୍ଯ୍ୟ। ଶରଧା ବାଲିରେ ଆସୁଛନ୍ତି ବେନି ଭାଇ। ଅତି ଶୀଘ୍ରେ ଟାଣ ଖରା କର ବେଗେ ଯାଇ ଯେ ତାତୁ ବାଲି। ଦୁଇ ଭାଇ ନ ପାରନ୍ତୁ ଚାଲି ଯେ ତାତୁ ବାଲି। ଆଜ୍ଞା ପାଇ ତପନ ଯେ ଶୀଘ୍ରେ ଗଲା ଚଳି। ରାମକୃଷ୍ଣଙ୍କ ପାଶରେ ତତକ୍ଷଣ ମିଳି ଯେ ହେଲା ଠିଆ। ପଡ଼ିଥିବା ଧାନ ହେଲା ଲିଆ ଯେ ହେଲା ଠିଆ।
ଏଠୁ ଅନନ୍ତରେ
ରସ ଶୁଣ ସମାଚାର। ଶରଧା ବାଲିରୁ
ଦୁଇ ଧରି ଯାଉଛନ୍ତି।
ଶରଧା ବାଲିର ଯେ ଛଟପଟ। ପାଦ ଜଳେ ପୁଣି ଜଳେ ପେଟ ଯେ ଛଟପଟ।
କେବେ ଦେଖି ନାହିଁ ଗୋ। ପଣ୍ଡାଙ୍କୁ ଦେଖି ସେବତୀ ଚମ୍ପାକୁ କହଇ। ଏହିପରି ମୋଟା ହୋଇ ଗୋଟାଏ ତ ଥିଲା। ଆମ୍ବ ସାମନ୍ତଣୀକି ସେ ଘଉଡ଼ାଇ ଦେଲା ଗୋ। ଏହିପରି ମୋଟା ହୋଇ ଗୋଟାଏ ତ ଥିଲା। ଏହିପରି ଦାସୀମାନେ କୁହାକୁହି ହେଲେ। ବେକରେ ହାତ ଦେଇ ତାଙ୍କେ ଛାଡ଼ି ଦେଲେ ଗୋ। ଏହିପରି ଦାସୀମାନେ କୁହାକୁହି ହେଲେ। ଜଗନ୍ନାଥ କହୁଛନ୍ତି କି ବୁଦ୍ଧି କରିବା, କେମନ୍ତ ପ୍ରକାରେ ଆମ୍ଭେ ଜୀବନ ଧରିବା।
ଜଗନ୍ନାଥ କହୁଛନ୍ତି କି ବୁଦ୍ଧି କରିବା, କିମନ୍ତ ପ୍ରକାରେ ଆମ୍ଭେ ଜୀବନ ଧରିବା।
ଆଉ ଥରେ ଫେରି ଯିବା, ଚାଲ ଦୁଇ ଭାଇ, ଦାସୀଙ୍କୁ ବନ ମାଗିବା, ବିନୟ।
ନା ଜଗନ୍ନାଥ, ମୁଁ ସେଠିକି ଯାଇପାରିବି ନାହିଁ। ତୁ ଆଗେ ଯାଇ ସେଇ ଦାସୀମାନଙ୍କୁ ଅନ୍ନ ମାଗିନେ, ଆମ୍ଭେ ଦୁଇ ଭାଇ ଭୋଜନ କରିବା।
ବଳରାମ କହୁଛନ୍ତି, ଆମ୍ଭେ ପଛେ ଥିବୁ, ଆଘେ ଯାଇ ଅନ୍ନ ତୁହି ଦାସୀଙ୍କୁ ମାଗିବୁ। ଏତେ କହି ସିଂହ ଦ୍ୱାରେ, ଏତେ କହି ସିଂହ ଦ୍ୱାରେ ପ୍ରଭୁ ନାରାୟଣ ପଛରେ ଉଭା ହୋଇଲେ ରେବତୀ ରମଣ। ମନ୍ଦିର ଶୋଭା ଦେଖିଣ, ମନ୍ଦିର ଶୋଭା ଦେଖିଣ ହୋଇଲେ ଆଶ୍ଚର୍ଯ୍ୟ, ମନେ ମନେ ଭାବନା କରନ୍ତି ଦେବରାଜ। ବଳରାମ କହୁଛନ୍ତି, ବଳରାମ କହୁଛନ୍ତି, ଶୁଣ ତୁ କହ୍ନାଇ, ଋକ ଯଜୁ ସାମ ବେଦ ପୂଜା ପଢ଼ ତୁହି। ଏହା ଶୁଣି ଜଗନ୍ନାଥ, ଏହା ଶୁଣି ଜଗନ୍ନାଥ ବେଦ ଉଚ୍ଚାରିଲେ, ଦୀନ ପ୍ରାଣନାଥ ଲକ୍ଷ୍ମୀପୁରାଣରେ ବୋଲେ।
ନିସ୍ତରିଲି, ନିସ୍ତରିଲି ପ୍ରଭୁ। କୋଟି କୋଟି ଜନ୍ମର ପାତକ ହେଲା କ୍ଷୟ। ମୋ ଘରେ ବିଜେ କଲେ ପ୍ରଭୁ ଦେବରାୟ। ନିସ୍ତରିଲି, ନିସ୍ତରିଲି ବୋଲିଣ ଉଠିଲେ ଯେ ପାପ ମୋର। କୋଟିଏ ଜନ୍ମରୁ ଗଲା ପାର ଯେ ପାପ ମୋର। ପଚାର ପଚାର ଦାସୀ, ପଚାର ଗୋ ଯାଇ।
ବେଦ ପଢୁଛନ୍ତି ଦୁଇ ଜଣ ଯେ କି କାରଣେ? ଯାଅ ପରିଚାରିକା ଗଣ, ଗୃହଦ୍ୱାରରେ ଉପଗତ ଦୁଇ ବ୍ରାହ୍ମଣ ଭାଇ କଣ ମାଗୁଛନ୍ତି ଶୀଘ୍ର ଯାଇ ପଚାର।
ଯଥା ଆଜ୍ଞା ମହାମାୟୀ। ଏହା ଶୁଣି ଦାସୀ ମାନେ ପଣ୍ଡାଙ୍କୁ ପୁଛିଲେ। କି ମାଗୁଛ ପଣ୍ଡା ଦୁଇ, ତାହା କୁହ ବୋଲେ ଯେ ଧନା ଧନା।
କୁହନ୍ତୁ, କୁହନ୍ତୁ ବ୍ରାହ୍ମଣ ଗୋସାଇ, କାହିଁକି ଏପରି ବେଦ ଉଚ୍ଚାରଣ କରୁଛନ୍ତି? କଣ ହୋଇଛି ବ୍ରାହ୍ମଣ ଗୋସାଇ, କୁହନ୍ତୁ।
ବୋଲନ୍ତି ମୁଠେ ଦେ ବାକି ଅନ୍ନ ଯେ ଦନା ଦନା। ଆମେ ଦୁଇ ଭାଇ ଭାରି ଭୋକିଲା ଅଛୁ, ଆମ ପାଇଁ କିଛି ଭୋଜନର ବ୍ୟବସ୍ଥା କରନ୍ତୁ, ତୁମର ମଙ୍ଗଳ ହବ।
ଯଥା ଆଜ୍ଞା ବ୍ରାହ୍ମଣ ଗୋସାଇ।
ଏହା ଶୁଣି ଦାସୀ ମାନେ ଶୀଘ୍ରେ ଚଳି ଗଲେ। ଯାଇ ଲକ୍ଷ୍ମୀ ଠାକୁରାଣୀ ଆଗେ ଜଣାଇଲେ ଯେ ଆହେ ମାତା। ଦୁଇ ପଣ୍ଡା ମାଗୁଛନ୍ତି ଭାତ ଯେ ଆହେ ମାତା। ଦାସୀଙ୍କ ମୁଖରୁ ଦେବୀ ଏ ବଚନ ଶୁଣି ମନେ ମନେ ଭାବନା କରନ୍ତି ବ୍ରାହ୍ମଣ ହୋଇ ମୋ ଘରେ କି ରୂପେ ଭୁଞ୍ଜିବେ ଯେ ଚଣ୍ଡାଳୁଣୀ। ମୁଁ ପାକ କରିଥିବା ଅନ୍ନ ସେମାନଙ୍କ ପାଇଁ ତ ସ୍ପର୍ଶଯୋଗ୍ୟ ନୁହେଁ। ମୁଁ ଜାଣି ଜାଣି ସେମାନଙ୍କୁ ଅନ୍ନ ଦେବି କେମିତି? ଚଣ୍ଡାଳୁଣୀ ଅନ୍ନ ଖାଇ ସେମାନେ ବି ଅପବାଦ ଅର୍ଜିବେ କାହିଁକି? ଜାଣୁ ଜାଣୁ କେମନ୍ତ ପ୍ରକାରେ ଦେବି ମୁହିଁ। ଏ ମୋହର ଦ୍ରବ୍ୟ ତାଙ୍କୁ ଛୁଇଁ ନ ଯୋଗାଇ ଯେ ପୁଛ ଯାଇ। କିପରି ଖାଇବେ ପଣ୍ଡା ଦୁଇ ଯେ ପୁଛ ଯାଇ। ସେମାନଙ୍କୁ ଯାଇ ପଚାର, ଏଇଟା ଚଣ୍ଡାଳୁଣୀ ଘର, ସେମାନେ ବ୍ରାହ୍ମଣ ହୋଇ ଚଣ୍ଡାଳୁଣୀ ଅନ୍ନ ଗ୍ରହଣ କରିବେ କେମିତି?
ଯଥା ଆଜ୍ଞା ମାତେ।
ଏହା ଶୁଣି ଦାସୀ ମାନେ ତହୁଁ ଚାଲି ଗଲେ। ବ୍ରାହ୍ମଣଙ୍କ ଆଗେ ଯାଇ ଏ ସର୍ବ କହିଲେ ଯେ ଦ୍ୱିଜ ଶୁଣ। କେଉଁ ରୂପେ କରିବ ଭୋଜନ ଯେ ଦ୍ୱିଜ ଶୁଣ।
ନୂଆ ହାଣ୍ଡି ନୂଆ ଛଞ୍ଚା, ନୂଆ ହାଣ୍ଡି ନୂଆ ଛଞ୍ଚା, ଦିଅନ୍ତୁ ସବର ଯେ ରାନ୍ଧିବ। ଆମ୍ଭକୁ ନୂଆ ହାଣ୍ଡି ଚଞ୍ଚା ଦେଲେ ଆମ୍ଭେ ଦୁଇ ଭାଇ ନିଜ ହସ୍ତରେ ରୋଷାଇ କରି ଭୋଜନ କରିବୁ।
ଯଥା ଆଜ୍ଞା ବ୍ରାହ୍ମଣ ଗୋସାଇଁ।
ଏହା ଶୁଣି ଦାସୀ ମାନେ ଲକ୍ଷ୍ମୀଙ୍କୁ କହିଲେ।
ପୁରୁଷ